ଜଣାପଡ଼ିଲା? ବାସ୍ତବ ସଂଖ୍ୟା ତମର ଏଇଟା ତମେ ପୂର୍ବରୁ ଷଷ୍ଠ, ସପ୍ତମ, ଅଷ୍ଟମ ଆ ବିଷୟରେ ଟିକେ ଟିକେ ତମ ଧାରଣା ଅଛି। ଏଇ ଯେଉଁ ନବମଠୁ ଯେଉଁ ବାସ୍ତବ ସଂଖ୍ୟା କରାଯାଉଛି, ତମର ବାସ୍ତବ ସଂଖ୍ୟା ହେଲା ମାନେ ରିଏଲ୍ ନମ୍ବର, ତାର ସଂକେତ ହେଲା ଆର୍, ନୁହେଁ କି? ବର୍ତ୍ତମାନ ତା ପୂର୍ବରୁ ତମେ କ'ଣ କ'ଣ ସବୁ ଜାଣିଛ, କ'ଣ କ'ଣ ସବୁ ଜାଣିଛ, ତା ବିଷୟରେ ଟିକେ ଆଲୋଚନା କରିବା। ସବୁ ସମ୍ପର୍କ ଅଛି ୟା ଭିତରେ। ପ୍ରଥମ ଯେତେ ସଂଖ୍ୟା ମଣିଷ ଶିଖିନଥିଲା, ହେଲା, ପ୍ରଥମ ସଂଖ୍ୟା ଯେତେବେଳେ ଆରମ୍ଭ ହେଲା, ସର୍ବପ୍ରଥମ ଲୋକ ଗଣନ ସଂଖ୍ୟାକୁ ବ୍ୟବହାର କଲେ। କାରଣ ଗଣନ ସଂଖ୍ୟାକୁ ତମର ସ୍ୱାଭାବିକ ସଂଖ୍ୟା ବି କୁହାହେଉଛି। ସ୍ୱାଭାବିକ ସଂଖ୍ୟା କ'ଣ ପାଇଁ କୁହାହେଉଛି ନା ଯେ ଆମେ ସବୁଠି ମାର୍କେଟ ହଉ, ଯେଉଁ ସ୍ଥାନରେ ବି ହଉ, ସବୁବେଳେ ଆମେ ଗଣନ ସଂଖ୍ୟାକୁ ସ୍ୱାଭାବିକ ଭାବରେ ବ୍ୟବହାର କରୁଛେ। ତିନିଟା ବରା, ଗୋଟେ ପେନ୍, 10 ଟଙ୍କା, 40 ଟଙ୍କା, ହେଲା, 5ଟା ଟାଇମ୍, ସବୁ ଜାଗାରେ ଆମେ ଗଣନ ସଂଖ୍ୟାକୁ ବ୍ୟବହାର କରୁଛେ। ମୁହଁରେ ଆମେ ଯେଉଁ କଥା କହୁଛେ, ସବୁ ଜାଗାରେ ଆମେ ଗଣନ ସଂଖ୍ୟାକୁ ବ୍ୟବହାର କରୁଛେ। ତେଣୁ ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା ବି କୁହାଯାଏ। ତାହେଲେ ଆମେ କ'ଣ ଜାଣିବା? ଯେତେ ସଂଖ୍ୟା ସୃଷ୍ଟି ହେଲା, ପ୍ରଥମେ ତମର ହେଲା ଗଣନ ସଂଖ୍ୟା। ଗଣନ ସଂଖ୍ୟା ଯୋଉଟାକୁ ଆମେ କହୁଛେ ଏନ୍ ସେଟ୍। ଏନ୍ ସେଟ୍ ମାନେ ନ୍ୟାଚୁରାଲ, ହେଲା, ସ୍ୱାଭାବିକ ସଂଖ୍ୟା, ଯୋଉଥିରେ କି ସମସ୍ତ ଧନାତ୍ମକ ସଂଖ୍ୟା ଅଛି। ସମସ୍ତ ଧନାତ୍ମକ, ଏକରୁ ଷ୍ଟାର୍ଟ ଅନଲିମିଟେଡ, ଆମେ ଜାଣିନେ ସେ କୋଉଠି ସରିଛି। ତେଣୁ ଗଣନ ସଂଖ୍ୟା ମାନଙ୍କ ସେଟ୍ ହେଲା 1, 2, 3, 4 up to n। ତାପରେ ଆସିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେତେବେଳେ ଏନ୍ ସେଟ୍ରେ ତମର ଜିରୋ ଆଡ୍ ହେଇଗଲା, ଶୂନ ଆଡ୍ ହେଇଗଲା, ତେଣୁ ଯୋଉ ଶୂନ, 1, 2, 3, 4 ଏମିତି ଅନଲିମିଟେଡ, ଅସୀମ, ଏଇ ଯୋଉ ସଂଖ୍ୟା ଗୁଡ଼ିକ କୁହାଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତା ପୂର୍ବରୁ କ'ଣ ଥିଲା ଆମର? ଗଣନ ସଂଖ୍ୟା। ଗଣନ ସଂଖ୍ୟାରେ ଖାଲି ଜିରୋ ଯୋଡ଼ା ହେଲା, ଶୂନ, ତାକୁ ଅଖଣ୍ଡିତ ସଂଖ୍ୟା ବି କୁହାଯାଏ। ତେଣୁ ଏଇ ଯୋଉ ସେଟ୍ ଯୋଉ ତିଆରି ହେଲା ବର୍ତ୍ତମାନ ଏନ୍, ତାପରେ ହେଲା ଏଇଟା ହଉଛି ଏନ୍ ଷ୍ଟାର, ଆର ସଂକେତ ହେଲା ଏନ୍ ଷ୍ଟାର, ଏଇଟା ହେଲା ଏନ୍। ତାପରେ ପର ମୁହୂର୍ତ୍ତରେ ଆମର ଆସିଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେଲା ଆମର ଜେଡ୍ ସେଟ୍। ପୂର୍ଣ୍ଣ ସଂଖ୍ୟା ଆମର ହେଲା ଜେଡ୍ ସେଟ୍। ସେଥିରେ କ'ଣ ହେଲା ନା ଗଣନ ସଂଖ୍ୟା, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ଆସିଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ କ'ଣ ହେଲା ନା ଏଥି ଏଇ ଭିତରେ ଖାଲି ପ୍ଲସ୍ ଥିଲା, ଏଥିରେ ଖାଲି ଧନାତ୍ମକ ଥିଲା, ଏଥିରେ ଧନାତ୍ମକ ଜିରୋ ଯୋଡ଼ି ହେଲା, ଏଥିରେ ଧନାତ୍ମକ ରହିବ, ଋଣାତ୍ମକ ରହିବ, ପ୍ଲସ୍ ଜିରୋ ରହିବ, ତମର ଏଟା ପୂର୍ଣ୍ଣ ସଂଖ୍ୟା ହେଇଗଲା। ତାହେଲେ ଗଣନ ସଂଖ୍ୟା, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ତମର ଆସିଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ପରେ ତମର ଆସିଲା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ହେଲା କ୍ୟୁ ସେଟ୍। ପରିମେୟ ସଂଖ୍ୟା ମାନେ କ'ଣ ନା ସେ ବୋଥ ସେଥିରେ ଭଗ୍ନାଂଶ ରହିବ। ଭଗ୍ନାଂଶ ରହିବ କ'ଣ ନା ଯୋଉ ସଂଖ୍ୟାଟା ତମର ପି ବାଇ କ୍ୟୁ ଆକାରରେ ଥିବ, ପି ବାଇ କ୍ୟୁ ଆକାରରେ ଥିବ, କିନ୍ତୁ q not equal to 0 ହଉଥିବ, ଯୋଉଥିରେ କି କ୍ୟୁ not equal ମାନେ ହରଟା କେତେବେଳେ ବି ଜିରୋ ହବନି। ଜିରୋ ହେଲେ ଆଉ ତାର କିଛି ମୂଲ୍ୟ ବାହାରିବ ନାହିଁ। ତେଣୁ ବର୍ତ୍ତମାନ ଆମେ ଯୋଉ ଚାରିଟା ଜାଣିଲେ, ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ତାପରେ ପରିମେୟ ସଂଖ୍ୟା। ସବୁଠୁ ଏଇଠି ଲେଖା ହେଇଛି, ଏଇଟା ବୁଝ ପିଲେ, ହେଲା, ସବା ଶେଷରେ ହେଲା କ୍ୟୁ ସେଟ୍। ତାପରେ ତମ ଆର ଶେଷକୁ ଅଛି, କ୍ୟୁ ଠୁ ଛୋଟ ହେଲା ଜେଡ୍, ତାଠୁ ଛୋଟ ହେଲା ଏନ୍ ଷ୍ଟାର, ତାଠୁ ହେଲା ଏ। ତା ଅର୍ଥ ସମସ୍ତ ଗଣନ ସଂଖ୍ୟା ସେଟ୍ ଏନ୍ ଷ୍ଟାର ଭିତରେ ରହିବ, ସମସ୍ତ ଏନ୍ ଷ୍ଟାର ସଂଖ୍ୟା ଜେଡ୍ ଭିତରେ ରହିବ, ସମସ୍ତ ଜେଡ୍ ସଂଖ୍ୟା କ୍ୟୁ ଭିତରେ ରହିବ। ତାମାନେ ଏଇ ଯେତେ ସବୁ ସଂଖ୍ୟା ଅଛି ସବୁ କ୍ୟୁ ଭିତରେ ରହିବ। କ୍ୟୁ ମାନେ ପରିମେୟ ସଂଖ୍ୟା ରହିବ। ମନେ ସପୋଜ 5 ବାଇ 5, ଇଏ କୋଉ ସଂଖ୍ୟା ହେବ? 5 ବାଇ 5 ମାନେ 1, ଗଣନ ସଂଖ୍ୟା ହେଇପାରିବ। 5 ବାଇ 1 ଏନ୍ ଷ୍ଟାର ହେଇପାରିବ, 5 ବାଇ 5 ପୂର୍ଣ୍ଣ ସଂଖ୍ୟା ହେଇପାରିବ, 5 ବାଇ 5 କ୍ୟୁ ସେଟ୍ ବି ରହିପାରିବ। ତେଣୁ ସବୁଠାରୁ ବଡ଼ ତମର ହେଲା କୋଉଟା?
ଏଇଟା ହେଉଛି ଆମ ରିଏଲ୍ ସେଟ୍ ଆସିନି, ବାସ୍ତବ ସଂଖ୍ୟା ଆସିନି ବର୍ତ୍ତମାନ। ତମର ଏଇଟା ସବୁ ତମର ପରିମେୟ ସଂଖ୍ୟାଟା ହେଉଛି ତମର ବର୍ତ୍ତମାନ ସଂଖ୍ୟା ଫାଷ୍ଟ। ତାମାନେ ଗଣନ ସଂଖ୍ୟା, ସଂକର ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ତାପରେ ହେଲା ପରିମେୟ ସଂଖ୍ୟା। ତାପରେ ଆମେ ଦେଖିବା ଏମାନେ ସବୁ କୋଉ କୋଉ ଧର୍ମ ପାଳନ କରନ୍ତି। ଦେଖ, ଆମେ କ'ଣ କଲେ ସବୁ ବିଭିନ୍ନ କ'ଣ ଆମେ ସେଟ୍ ଜାଣିଲେ, ଏନ୍ ସେଟ୍ କୋଉଟା, ଏନ୍ ଷ୍ଟାର ସେଟ୍ କୋଉଟା, ଜେଡ୍ କୋଉଟା, Z star sorry Q set କୋଉଟା। ତାମାନେ ଏମାନେ ସବୁ ଯେଉଁ ବିଭିନ୍ନ ସେଟ୍ର ସେମାନେ ସବୁ କ'ଣ କ'ଣ କରନ୍ତି, ଏମାନେ ଯୋଗ ଆଉ ଗୁଣନ ପ୍ରକ୍ରିୟାର ଏମାନେ ସବୁ କ'ଣ ବୀଜଗାଣିତିକ ଧର୍ମ ଏମାନେ କ'ଣ ସବୁ ପାଳନ କରନ୍ତି। କୋଉମାନେ? ଯେଉଁମାନେ ଆମର ଏନ୍ ସେଟ୍ ଅଛି, ଗଣନ ସଂଖ୍ୟା ସେଟ୍ରେ କ'ଣ କରନ୍ତି, ଇଏ ଯୋଗରେ କ'ଣ କରନ୍ତି, ଏମାନେ ଗୁଣନରେ କ'ଣ କରନ୍ତି, ଏ ଧର୍ମ କ'ଣ ସବୁ ପାଳନ କରନ୍ତି। ଆମର ପ୍ରଥମ ହେଲା ସମବୃତ୍ତି ଧର୍ମ ଯୋଗର, ସେଇ ଏକା ଜିନିଷ ସେଇ ସମବୃତ୍ତି ନିୟମଟା ଗୁଣନର ହେଲା। ସମବୃତ୍ତି ନିୟମ ଧର୍ମର କ'ଣ, ଧର suppose M belongs to N, ମାନେ ଏମ୍ ଏନ୍ ସେଟ୍ରେ ଅଛି ଏବଂ ଏ ଛୋଟ ଏନ୍ଟା ବି ଏନ୍ ସେଟ୍ରେ ଅଛି। ସପୋଜ ଏମ୍ଟା ହେଲା 5, ଏନ୍ଟା ହେଲା 3, ହେଲା। ତେଣୁ ଏମ୍ଟା ହେଲା 5, ଏନ୍ଟା ହେଲା 3, ଏମ୍ଟା ଏନ୍ ସେଟ୍ରେ ଅଛି, ଏନ୍ଟା ବି ଏନ୍ ସେଟ୍ରେ ଅଛି, ଆଉ ଏମ୍ ପ୍ଲସ୍ ଏନ୍ ସିଏ ଅଟୋମେଟିକାଲି ଏନ୍ ସେଟ୍ରେ ରହିବ। ତାମାନେ 5 ପ୍ଲସ୍ 3 ବିଲଙ୍ଗସ୍ ଟୁ ଏନ୍। ଆକୁ କୁହାଯାଏ ଯୋଗର ସମବୃତ୍ତି ନିୟମ। ମାନେ 5ଟା ରହିଲା ଗଣନ ସଂଖ୍ୟା ସେଟ୍ରେ, 3 ରହିଲା ଗଣନ ସଂଖ୍ୟା ସେଟ୍ରେ, 5 ପ୍ଲସ୍ 3 8, ସିଏ ବି ରହିବ ଗଣନ ସଂଖ୍ୟା ସେଟ୍ରେ। ଏଇଟା କୁହାଯାଏ ଯୋଗର ସମବୃତ୍ତି ନିୟମ। ସେଇଟା ସେମ୍ ଜିନିଷ ଗୁଣନର, ଏମ୍ ଇଣ୍ଟୁ ଏନ୍, 5 ରହିଲା ଗଣନ ସଂଖ୍ୟା ସେଟ୍ରେ, 3 ରହିଲା ଗଣନ ସଂଖ୍ୟା ସେଟ୍ରେ, 5 3 15 ବି ସେ ରହିବ ଗଣନ ସଂଖ୍ୟା ସେଟ୍ରେ। ଇଏ ହେଲା ଗୁଣନର ସମବୃତ୍ତି ନିୟମ, ଇଏ ହେଲା ଯୋଗର ସମବୃତ୍ତି ନିୟମ, ଇଏ ହେଲା ଗୁଣନର ସମବୃତ୍ତି ନିୟମ। ଦୁଇରେ ହେଲା କ୍ରମ ବିନିମୟ। କ୍ରମ ବିନିମୟ ମାନେ ଅଦଳ ବଦଳ ହେଇଯିବ, ସ୍ଥାନ ଅଦଳ ବଦଳ କରିଦେବେ। ମନେକର ସପୋଜ 5 ବିଲଙ୍ଗସ୍ ଟୁ ଏନ୍, 3 belongs to N, ଏପଟେ 5 ପ୍ଲସ୍ 3 ଯାହା is equal to 3 plus 5 ସେଇଆ ହେବ। ମାନେ ତାହେଲେ ସଂଖ୍ୟାକୁ ଅଦଳ ବଦଳ କରିଦେବା, 5 ଜାଗାରେ 3 ଲେଖିଦେବା, 3 ଜାଗାରେ 5 ଲେଖିଦେବା, ତାହେଲେ କିଛି ଫରକ ପଡ଼ିବ ନାହିଁ। ଏଇଟା କୁହାଯାଏ ଯୋଗର କ୍ରମ ବିନିମୟ ନିୟମ। କାହାର? ଏନ୍ ସେଟ୍ର ଗଣନ ସଂଖ୍ୟା। ସେମିତି ଗୁଣନର ଅଛି କ୍ରମ ବିନିମୟ, m into n is equal to n into m। 5 ଗୁଣନ 3 ସମାନ 3 ଗୁଣନ 5, ସିଏ ଯାହା ରେଜଲ୍ଟ ହବ, 5 3 15 ଯାହା ହବ, 3 ଇଣ୍ଟୁ 5 ସେଇ 15 ହବ। ଏଇଟା ହେଉଛି ଗୁଣନର ସମବୃତ୍ତି ନିୟମ, ସରି ଗୁଣନର କ୍ରମ ବିନିମୟ ନିୟମ। ଏଇଟା ହେଲା ଯୋଗର କ୍ରମ ବିନିମୟ, ଏଇଟା ହେଲା ଗୁଣନର କ୍ରମ ବିନିମୟ। ତାପରେ କ'ଣ ଆସିଲା? ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ କରୁଛି ନା ସହଯୋଗ କରିବେ। ଏଠି କ'ଣ ହେଉଛି ନା ସହଯୋଗୀ ନିୟମରେ m plus p bracket ଦିଆହେଲା plus n is equal to m, ମାନେ ସବୁ ଗୋଟେ ଗୋଟେ ବାହାରେ ରହିଲା, ଏଠି n ରହିଲା ବାହାରେ, ଏଠି m ରହିଲା ବାହାରେ, ଏଠି p ରହିଲା ବାହାରେ। ତମେ ସହଯୋଗ ଯେମିତି ଅଦଳ ବଦଳ କର, m plus p ଟାକୁ ଆଗ ଲେଖ କି n plus p ଟାକୁ ଆଗ ଲେଖ ବା m plus n ଟାକୁ ଆଗ ଲେଖ, ଆଗ ପଛ କରି ବାହାର କଲେ ବି ଏସବୁ କ'ଣ ରେଜଲ୍ଟ ସମାନ ହବ। ମାନେ ଯାହା ଟୋଟାଲି ମୂଲ୍ୟ ଯାହା ଥିବ, ଏଇତିକର ମୂଲ୍ୟ ଯାହା ହବ, ଏଇତିକର ମୂଲ୍ୟ ସେଇଆ ହବ, ଏଇତିକର ମୂଲ୍ୟ ସେଇଆ ହବ। ଏଠି 5 ପ୍ଲସ୍ 4 ତାକୁ ବ୍ରାକେଟ ରଖିଲେ 9, 9 3 12, ଏଠି 5 1 4 3 1 7 ହବ, 7 5 12, ଏଠି 5 ପ୍ଲସ୍ 3 8, 8 4 12। ଆକୁ କୁହାଯାଏ କ'ଣ? ଯୋଗର ସହଯୋଗୀ ନିୟମ। ସେମିତି ଗୁଣନରେ ଅଛି 5 ବ୍ରାକେଟ 3 ଗୁଣ 4 ରହିଲା, ଏଠି 5 ଗୁଣ 4 ବା 4ଟା ବାହାର ରହିଲା, ଏଠି 3ଟା ରହିଲା ବାହାରେ। ତା ଅର୍ଥ ତମେ ଯେମିତି କର, ଏଠି 4 3 12 5 60, 5 3 15 ଚଉ 60, 5 20 30 60, ରେଜଲ୍ଟ ସବୁବେଳେ ସମାନ ହେବ। ତେଣୁ ଇଏ ଯେମିତି ଯୋଗର ସହଯୋଗୀ ନିୟମ ଅଛି, ସେମିତି ଗୁଣନର ବି ସହଯୋଗୀ ନିୟମ ଅଛି। ଆଉ ଦୁଇଟା ଏକ୍ସଟ୍ରା ରହିଲା, କେବଳ ଗୁଣନର ଅଛି, ସେଟା ଯୋଗର ନାହିଁ, ଗୋଟେ ଅଭେଦ ନିୟମ। ଅଭେଦ ନିୟମ ମାନେ ତମେ ଆଗରୁ ବି ପଢିଛ, ଜିରୋକୁ କୁହାଯାଏ ଯୋଗାତ୍ମକ ବିଲୋମୀ, ଏକୁ କୁହାଯାଏ ଗୁଣାତ୍ମକ ବିଲୋମୀ। ଅଭେଦ ନିୟମ ମାନେ m into 1 is equal to m। ଯେକୌଣସି ସଂଖ୍ୟାରେ ତମେ 1 ଗୁଣିଲେ ସେଇ ସେମ୍ ରେଜଲ୍ଟ ବାହାରିବ, ଜିରୋକୁ ଛାଡ଼ିଦେଲେ ହେଲା। ତେଣୁ ଯଦି m ଟା ଆମେ 5 ନେଇଛେ, 5 ଗୁଣନ 1 ସମାନ 5, ଏଇଟା ତମର କୁହାହଉଛି ତମର ଅଭେଦ ନିୟମ, ଯୋଉଟାକି ଏଠି ଆସିବନି। ତାପରେ ତମର ବଣ୍ଟନ। ବଣ୍ଟନରେ ତମେ ଷଷ୍ଠ, ପଞ୍ଚମ, ଷଷ୍ଠରେ ପଢ଼ିଥିବ ଯେ M N plus P, ଏଇ ଯୋଉ ଏମ୍ଟା ଏନ୍ ସହିତ ଗୁଣା ହେବ, ଏଇ ବାକିରେ ଯାହା ଥିବ, ପ୍ଲସ୍ ଥିବ, ପୁଣି ସେଟା ଏମ୍ ପି ହେବ। ତାହେଲେ 5 ବ୍ରାକେଟ୍ 3 ପ୍ଲସ୍ 4, ଏଇ 5ଟା 3 ସହିତ ଗୁଣା ହେବ, ପୁଣି ସେ 4ଟା, ଏଇ 5ଟା ପୁଣି 4 ସହିତ ଗୁଣା ହେବ। ତେଣୁ ଇଏ ସବୁ ତମର ଗଲା କ'ଣ ନା ଏନ୍ ସେଟ୍ର ଯୋଗ ଓ ଗୁଣନ ପ୍ରକ୍ରିୟାର ବୀଜ ଗାଣିତିକ ଧର୍ମ। ତାପରେ ତମେ ଦେଖିବା ଏସବୁ ଧର୍ମ ମାନେ ପାଳନ କରନ୍ତି। ତମ ଆଗରୁ ସବୁ କ'ଣ କ'ଣ ଏମାନେ କୋଉମାନେ, ଏମାନେ ସବୁ ବିୟୋଗ ଧର୍ମ ପାଳନ କରନ୍ତିନି। କ'ଣ ପାଇଁ କରନ୍ତିନି? ଧର ସପୋଜ 6 ଗୋଟେ ଅଛି ଗଣନ ସଂଖ୍ୟା, 4 ଗୋଟେ ଗଣନ ସଂଖ୍ୟା ଅଛି। ସିଏ 6ରୁ 4 ଗଲେ 2, ଇଏ ହେଇପାରିବ। ଧର ସପୋଜ 6ରୁ 4 ଗଲେ 2, ଇଏ ବିୟୋଗ ଧର୍ମ ମାନିବ। କିନ୍ତୁ ଓଲଟା କରିଦେବା ଯଦି, 4 ମାଇନସ୍ 6 is equal to minus 2, ଇଏ ଗଣନ ସଂଖ୍ୟାର କ'ଣ ଯୋଉ ଏ ନିୟମଟା ମାନିବ। ତେଣୁ ଯେ ସବୁ ଅଛି ଆମର ଯୋଗ ଗୁଣନ କରୁଛେ, ସେଇ ବିୟୋଗଟା ଏଠି କାମ କରିବ ନାହିଁ, ବିୟୋଗ ଧର୍ମ ଆମେ ମାନିବେ ନାହିଁ। ହେଲା, ବିୟୋଗ ଧର୍ମ ଏଠି ଆମର ସବୁ ବୀଜଗଣିତ ଧର୍ମରେ ଏଠି ବିୟୋଗ ଧର୍ମ